ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ବ୍ରିଲିଆଣ୍ଟ ବ୍ରେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସିନ୍ଧୁ ପୁସ୍ତକର ଏକ ସୁନ୍ଦର ପଦ୍ୟ ପଢ଼ିବା ପାଇଁ ଯାଉଛନ୍ତି, ଯାହାର ନାମ ହେଉଛି ସର୍ବଂସହା ମାଟି। ପିଲାମାନେ ଶୁଣ, ଏହି ବିଷୟଟିକୁ ରଚନା କରିଛନ୍ତି ବିଦ୍ୟୁତ୍ ପ୍ରଭା ଦେବୀ। ପିଲାମାନେ ଦେଖ, ସେ କ'ଣ ଲେଖିଛନ୍ତି ତାହା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ବିଷୟଟିର ନାଁର ମାହାତ୍ମ୍ୟ ଆଗେ ବୁଝିବା। ଯଦି ବିଷୟଟିର ନାଁର ମାହାତ୍ମ୍ୟ ବୁଝିଯିବା, ତେବେ ବିଷୟଟି କେଉଁ ଉପରେ ରଚନା ହେଇଛି ତାହା ମଧ୍ୟ ଆମେ ଭଲ ଭାବରେ ଜାଣିଯିବା। ସେ ଲେଖିଲେ ପ୍ରଥମେ ସର୍ବଂସହା ମାଟି। ସର୍ବଂସହା, ଯେ ସବୁକିଛି ସହିଯାଏ ତାକୁ ଆମେ କହିବା ସର୍ବଂସହା। କିଏ ସହିଯାଉଛି ତାହେଲେ ସବୁକିଛି? ମାଟି। ଏଇ ମା ମାଟି, ମାଟି ବା ଏଇ ପୃଥିବୀ। କିପରି ଏଇ ପୃଥିବୀ ଯେତେ ଦୁଃଖ ଯେତେ କଷ୍ଟ ଆମେ ଏଇ ପୃଥିବୀ ଉପରେ ଦେଲେ ମଧ୍ୟ କିପରି ସେ ସବୁକିଛି ସହିଯାଇଛି, ତାର ଏଇ ଜୀବଜନ୍ତୁ ବା ପ୍ରାଣୀମାନଙ୍କର ସମସ୍ତ ଅତ୍ୟାଚାର, ସମସ୍ତ କଷ୍ଟକୁ ସେ ନିଜ ଛାତିରେ ଜାବୁଡ଼ି ଧରି ସହିଯାଏ, ତାହାଟି ସେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ତେଣୁକରି ମାଟିକୁ ସେ କ'ଣ କରିଛନ୍ତି ନା ମା ବୋଲି ସମ୍ବୋଧନ କରିଛନ୍ତି, ମା ସହିତ ତୁଳନା କରିଛନ୍ତି। ଜାଣିଛ ପିଲାମାନେ, ପ୍ରତ୍ୟେକଙ୍କର ନିଜର ମା ଥିବ। ପ୍ରତ୍ୟେକଙ୍କ ମା କହିଲ, କାହା ମା କ'ଣ କାହା ମନରେ କଷ୍ଟ ଦିଏ? ତୁମେ ତାଙ୍କୁ ଯେତେ ଗାଳି ଦିଅ, ଛୋଟବେଳେ ଆମେ କେତେ ନ ମାରିଛନ୍ତି ମାଆଙ୍କୁ, କେତେ ଗାଳି ନ ଦେଇଛନ୍ତି, କିନ୍ତୁ କହିଲ ପିଲାମାନେ, କେବେ ମା କ'ଣ ଆମକୁ ଗୋଡ଼ରେ ଆଡ଼େଇ ଦେଇଛି? କେବେ ନୁହେଁ। ତେଣୁକରି ମା ସହିତ ତୁଳନା କରିଛନ୍ତି ଏଇ ମାଟିକୁ। ତା ବିଷୟରେ ତ ଆମେ ଜାଣିବା, ପଢ଼ିବା, ଏ ବିଷୟଟିକୁ ସୁନ୍ଦର ଭାବରେ ବୁଝିବା। କିନ୍ତୁ ପ୍ରଥମେ ଆମେ ଏଇ ଲେଖିକା ବା ଏଇ କବି, ଜଣେ ଲେଖିକା, ଜଣେ ଦକ୍ଷ କବି ଭାବରେ ଯିଏ ସୁପ୍ରତିଷ୍ଠିତ ଲାଭ କରିଛନ୍ତି ବିଦ୍ୟୁତ୍ ପ୍ରଭା ଦେବୀ, ତାଙ୍କ ବିଷୟରେ ପ୍ରଥମେ ଆମେ କିଛି ଜାଣିନେବା। ହଉ ପିଲାମାନେ, ଆଗେ ଦେଖ, ମୁଁ ତୁମକୁ ଗୋଟେ ଫଟୋଟିଏ ଦେଖାଉଛି, ଦେଖିଲ ତାଙ୍କୁ ଚିହ୍ନି ପାରୁଛ କି ନାହିଁ? ପିଲାମାନେ ଦେଖିଲ, ଏଇ ଫଟୋଟି କିଏ? ଏ ହେଉଛନ୍ତି ଆମର ଜଣେ ମହିୟସୀ ମହିଳା, ଯାହାଙ୍କର ନାଁ ହେଉଛି ବିଦ୍ୟୁତ୍ ପ୍ରଭା ଦେବୀ। ପିଲାମାନେ ଜାଣିଛ, ତାଙ୍କ ଜୀବନ ବହୁତ କଷ୍ଟମୟ, ବହୁତ ଦୁଃଖ କଷ୍ଟରେ ସେ ବଞ୍ଚିଛନ୍ତି। ଜୀବନରେ ଅନେକ ସଂଗ୍ରାମ କରି ଜୀବନକୁ ଆଗକୁ ବଢ଼ିଛନ୍ତି। କିନ୍ତୁ ପିଲାମାନେ, କିନ୍ତୁ ସେ ବେଶୀ ଦିନ ଜୀବନରେ ରହିପାରିନାହାନ୍ତି। ବହୁତ ଅଳ୍ପ କ୍ଷଣ ମଧ୍ୟରେ, ଜୀବନର ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଅଜାଡ଼ି ଦେଇଛନ୍ତି ଏହି ସାହିତ୍ୟ ପ୍ରତି, ଏହି ସାହିତ୍ୟର ଉନ୍ନତି ପ୍ରତି, ସାହିତ୍ୟର କଳା ନିର୍ଦ୍ଦେଶନ ପ୍ରତି ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇଛନ୍ତି। ପିଲାମାନେ, ପ୍ରଥମେ ଆମେ ତାଙ୍କ ବିଷୟରେ ଟିକେ ଜାଣିନେବା, ତାପରେ ଆମେ ବିଷୟ ଆଡ଼କୁ ପ୍ରବେଶ କରିବା। ପିଲାମାନେ ଦେଖ, ଏହି କବିଙ୍କର ନାଁ କ'ଣ ନା ବିଦ୍ୟୁତ୍ ପ୍ରଭା ଦେବୀ। ସେ ଜନ୍ମଗ୍ରହଣ କେଉଁଠି କରିଥିଲେ? ପିଲାମାନେ ଦେଖ, ସେ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅନେକ ତ କବିତା ରହିଛି, କିନ୍ତୁ ଆମେ ଯେଉଁ ବିଷୟଟି ପଢ଼ିବା ପାଇଁ ଯାଉଛନ୍ତି ସର୍ବଂସହା ମାଟି, ଏହି କବିତାଟି ତାଙ୍କର ଗୋଟିଏ କବିତା ପୁସ୍ତକ ଯାହାର ନାଁ ହେଉଛି ମାଟି ପାଣି ପବନ। ଏହି ମାଟି ପାଣି ପବନ କବିତା ପୁସ୍ତକରୁ ସଂକଳିତ କରାଯାଇଛି ବା ଅଣାଯାଇଛି। ଏଇ ମାଟିକୁ ସେ ମା ସହ ତୁଳନା କରି ମାଟି ମାର ମହନୀୟ ଗୁଣାବଳୀ ସେଠି ବର୍ଣ୍ଣନା କରିଛନ୍ତି। ଏଇ ମାଟି ମା ଆମର କେତେ ସହାୟକ କରୁଛି, କେତେ ସାହାଯ୍ୟ କରୁଛି, ଆମ ଜୀବନକୁ କିପରି ପରିପୃଷ୍ଟ କରିଛି, ତାହାଟି ସେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ତାଙ୍କର ଏଇ ସୁନ୍ଦର କବିତା ସର୍ବଂସହା ମାଟିରେ। ପିଲାମାନେ ଦେଖ, ସେ ଜନ୍ମଗ୍ରହଣ କରିଥିଲେ କେବେ କହିଲ ପିଲାମାନେ? 12 ଜୁଲାଇ 1926 ମସିହାରେ। ଏବଂ ତାଙ୍କର ଶରୀର ସବୁଦିନ ପାଇଁ ଏଇ ମାଟି ମା ଗ୍ରାସ କଲା କେବେ, ବା ଏଇ ମାଟି ମା ଦେହରେ ସେ ସବୁଦିନ ପାଇଁ ଲୀନ ହୋଇଗଲେ କେବେ ନା 28 ଜାନୁଆରୀ 1977 ମସିହାରେ। ଦେଖ ପିଲାମାନେ, କେତେ ସ୍ୱଳ୍ପ ଜୀବନ କାଳ ତାଙ୍କର। 1926ରେ ଜନ୍ମଗ୍ରହଣ କଲେ, କିନ୍ତୁ ମୃତ୍ୟୁବରଣ କଲେ 1977। ମାତ୍ର କେଇ ବର୍ଷ? ମାତ୍ର 52 54 ବର୍ଷ ସେ କ'ଣ କରିଛନ୍ତି? 54 ବର୍ଷ କ'ଣ କରିଛନ୍ତି? 53 54 ବର୍ଷ ସେ କ'ଣ କରିଛନ୍ତି ନା ଏଇ ପୃଥିବୀ ପୃଷ୍ଠରେ ଜୀବନ ନିର୍ବାହ କରିଛନ୍ତି। ଏଇ ଅଳ୍ପ ସ୍ୱଳ୍ପ କ୍ଷଣ ଭିତରେ ସେ ନିଜ ଜୀବନକୁ ଅଜାଡ଼ି ଦେଇଛନ୍ତି ଏଇ ସମଗ୍ର ବିଶ୍ୱ ପାଇଁ, ଏ ସମଗ୍ର ସଂସାର ପାଇଁ, ବିଶେଷ କରି ସାହିତ୍ୟର ଉନ୍ନତି ପାଇଁ। ତାଙ୍କର ପିତା ହେଉଛନ୍ତି ନିମାଇ ଚରଣ ଦାସ ଏବଂ ମାତା ହେଉଛନ୍ତି ରେଖା ଦେବୀ, ଯାହାଙ୍କର କୋଳରେ ସେ ଛୋଟବେଳୁ ବଢ଼ି ଆସିଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ନିଜ ଜୀବନକୁ ଆଗେଇ ନେଇଛନ୍ତି। ତାଙ୍କର ପିଲାମାନେ, ତୁମେ ଖାତାରେ ଟିକେ ଟିପି ନିଅ, ତାଙ୍କ ଲିଖିତ ପୁସ୍ତକ କେତେ ଗୁଡ଼ିଏ: ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ବନ୍ଦନିକା, ଝରା ଶିଉଳି, ଯାହାକୁ ଯିଏ, ଏମିତି ଅନେକ ପୁସ୍ତକ ସେ ରଚନା କରିଛନ୍ତି। ଯାହା ହଉ, ଏହି ଭିତରେ କିନ୍ତୁ ଗୋଟିଏ ତାହା ଭିତରେ ମାଟି ପାଣି ପବନ ହେଉଛି ଅନ୍ୟ ଏକ ପୁସ୍ତକ, ଯେଉଁ ପୁସ୍ତକରୁ ଆଜି ଆମେ ଏହି ସୁନ୍ଦର ବିଷୟଟି ପଢ଼ିବା, ଯାହାର ନାଁ ଦେଲେ ସିଏ ସର୍ବଂସହା ମାଟି। ପିଲାମାନେ, ଚାଲ ପ୍ରଥମେ ଟିକେ ଗାନ କରିବା, ତାପରେ ୟାକୁ ଆମେ ଗୋଟି ଗୋଟି କରି ବୁଝିବା। ପିଲାମାନେ, ଏ ବିଷୟଟିକୁ ଗୋଟି ଗୋଟି କରି ବୁଝେଇବି, ଯେମିତି ସବୁଦିନ ପାଇଁ ତୁମ ମନରେ ରହିଯିବ ଏବଂ ତାକୁ ମନ ଦେଇ ଶୁଣିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। କାହିଁକି ନା ଦେଖିବ, ଶେଷରେ ସବୁର ଅର୍ଥ ଗୁଡ଼ିକ ମଧ୍ୟ ମୁଁ ଗୋଟି ଗୋଟି କରି ଲେଖିଦେଇଛି, ତାକୁ ତୁମେ ଖାତାରେ ଟିପି ନେବ। ଏବଂ ସବୁଠୁ ଭଲ ହେବ ତୁମ ପୁସ୍ତକରେ ଗୋଟେ ପେନସିଲରେ ଯଦି ପ୍ରତ୍ୟେକ ଯେଉଁ ଶବ୍ଦ ବୁଝିପାରୁନ ତାର ଅର୍ଥକୁ ତୁମେ ପେନସିଲରେ ଛୋଟ ଛୋଟ କରି ଲେଖିଦେଇଥିଲେ ତୁମ ପୁସ୍ତକରେ ଯେତେବେଳେ ତୁମେ ଏ ବିଷୟଟିକୁ ପୁଣି କେବେ ଦେଖିବ ବା ପଢ଼ିବ, ତୁମର ସବୁ ମନେ ପଡ଼ିଯିବ ଏବଂ ତୁମେ ଅତି ସହଜରେ ବୁଝିପାରିବ ଏବଂ ଅନ୍ୟ କୌଣସି ଠାରୁ ବା କାହା ପାଖରୁ ବୁଝିବାର କୌଣସି ଆବଶ୍ୟକତା ପଡ଼ିବନି ବା ସହଯୋଗର ଆବଶ୍ୟକତା ପଡ଼ିବନି। ନିଜେ ପଢ଼ିପାରିବ, ନିଜେ ବୁଝିପାରିବ। କିନ୍ତୁ ମୁଁ ତଥାପି ତୁମକୁ ଅତି ସହଜରେ ବୁଝିବା ପାଇଁ ପ୍ରୟାସ କରୁଛି, ଚେଷ୍ଟା କରୁଛି। ଦେଖାଯାଉ କେତେ ଦୂର ସମ୍ଭବ ହେଉଛି, କିନ୍ତୁ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ତୁମେ ଯେମିତି ଅତି ସହଜରେ ଆକୁ ବୁଝିପାର ଏବଂ ପରୀକ୍ଷାରେ ବହୁତ ଭଲ ମାର୍କ ରଖି ନିଜ ଜୀବନରେ ଆଗକୁ ବଢ଼ିପାର, ନିଜ ପିତାମାତାଙ୍କର ନାଁ ଉଜ୍ଜଳ କରିପାର। ହଉ ପିଲାମାନେ, ପ୍ରଥମେ ଟିକେ ଆଗେ ଗାଇ ନେବା, ତାପରେ ଆମେ ବୁଝିବା। ସେ ଲେଖିଲେ ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ ମା, ତୋ ଗଛ ଲତାର ଫଳ। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି ମା, ସମାନେ ଦେଇଛୁ ବାଣ୍ଟି। ଦେଖ ପିଲାମାନେ, ସେ ଲେଖିଲେ ସରବ ସହଣୀ ମାଟି। ସରବ ସହଣୀ ମାନେ କ'ଣ କିରେ ପିଲାମାନେ? ନା ଯିଏ ସରବ, ସରବ ମାନେ ହେଲା ସବୁ କିଛି, ସହଣୀ, ସହଣୀ ମାନେ କ'ଣ କହିଲେ ପିଲାମାନେ? ସହିଯାଏ। ଯିଏ ସବୁ କିଛି ସହିଯାଏ ସେ କିଏ ରେ? ନା ମାଟି। ସେଇ ମାଟି ମାକୁ ସରବ ସହଣୀ ବୋଲି କହିଛନ୍ତି। ଏ ମାଟି ସବୁ କିଛି ସହିଯାଏ। ଦେଖ ପିଲାମାନେ, ଏଇ ମାଟି ଉପରେ ଆମେ କେତେ କୋଠାବାଡ଼ି ନିର୍ମାଣ କରୁଛନ୍ତି, କେତେ ଗାତ ଖୋଳୁଛନ୍ତି, କେତେ ଖଣି ଖାଦାନ ଖୋଳୁଛନ୍ତି, କେବେ କୌଣସି ଆମକୁ ବିରୋଧ କରିଛି ନା। ତାର ସନ୍ତାନ ଭାବି ଆମର ସବୁ କିଛିକୁ ସେ ସହିଯାଇଛି। ତେଣୁକରି ସେ ଲେଖିଲେ ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ସବୁରି ଉପରେ, ସବୁରି ମାନେ କ'ଣ କହିଲ ପିଲାମାନେ? ସବୁରି ମାନେ ହେଲା ସମସ୍ତଙ୍କ ଉପରେ। ତୁ କ'ଣ କରିଛୁ? ତୋ ସ୍ନେହ, ସ୍ନେହଟା ହେଲା ପଦ୍ୟ ରୂପ ପିଲାମାନେ, ତାର ଗଦ୍ୟ ରୂପ କ'ଣ ହେବ କହିଲ? ସ୍ନେହ। ତାହେଲେ ସମସ୍ତଙ୍କ ଉପରେ ସେ ତାର ସ୍ନେହକୁ କ'ଣ କରିଛି? ସମାନ ଭାବରେ ବାଣ୍ଟି ଦେଇଛି ପିଲାମାନେ। ଯେମିତି ଗୋଟେ ମାଟିଏ ତାର ଯେତେ ସନ୍ତାନ ଥିଲେ ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ଦେଖେ, କାହାକୁ ବଡ଼ ସାନ ବୋଲି ବିଚାର କରେନି। ସେଇଭଳି ସେ କ'ଣ କରିଛି? ତାର ସମସ୍ତ ସ୍ନେହ ଶ୍ରଦ୍ଧାକୁ ସବୁ ସନ୍ତାନଙ୍କ ଉପରେ ସେ ସମାନ ଭାବରେ ବାଣ୍ଟି ଦେଇଛି। କାହାରିକୁ ବି ସେ ବିରୋଧ କରିନି କି କାହାରିକୁ ସେ କୌଣସି ବିପକ୍ଷରେ ଯାଇନି। ସମାନ ଭାବରେ ତା ସ୍ନେହ ଶ୍ରଦ୍ଧାକୁ ବାଣ୍ଟି ଦେଇଛି ଗୋଟିଏ ମା ପରି। ତାପରେ ସେ ଲେଖିଲେ, ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ ମା, ତୋ ଗଛ ଲତାର ଫଳ। ତୋର ମିଠା ପାଣି ଲେଖୁଛନ୍ତି, ଏଇ ଧରା ଉପରେ ପ୍ରବାହିତ ହେଇଯାଉଥିବା ନଦୀ ଝରଣା ଆଦିର ସୁମଧୁର ଜଳ ପାନ କରି ଆମେ କ'ଣ କରିଛନ୍ତି? ତୋର ଧୀର ପବନ, ତାର ମିଠା ପାଣିକୁ ଆମେ ପାନ କରି ଜୀବନ ନିର୍ବାହ କରୁଛନ୍ତି। କହିଲ ପିଲାମାନେ, ବିନା ପାଣିରେ କ'ଣ ଆମେ ବଞ୍ଚିପାରିବା? ନା। ତୋ ଧୀର ପବନ, ଯେଉଁ ଧୀର ସୁଲୁସୁଲିଆ ପବନ ପ୍ରବାହିତ ହୁଏ, ଏଇ ଧୀର ପବନରେ ଆମେ କ'ଣ କରୁଛନ୍ତି? ଆମେ ବହୁତ ଆନନ୍ଦ ପାଆନ୍ତି।
ଯେତେବେଳେ ନଈ କୂଳରେ ଧୀର ପବନ ପ୍ରବାହିତ ହେଉଥିବ, କୂଳରେ ବସିଥିବା କେତେ ତୃପ୍ତି ନ ଲାଗେ କହିଲ ପିଲାମାନେ? ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ମୋ ଶରୀରରେ, ଦେହ ହେଲା ଶରୀର, ଦେଇଛି ବଳ, ମୋ ଦେହକୁ ବଳ ଯୋଗେଇଛି। କିଏ ଦେଇଛି ରେ? ନା ଏଇ ମିଠା ପାଣି ଓ ଧୀର ପବନ। ପିଲାମାନେ ଦେଖ, ପରୀକ୍ଷାରେ ଯଦି ଆସେ ପଡ଼ିବ କ'ଣ ନା କିଏ ଆମ ଦେହରେ କ'ଣ କରିଛି? ବଳ ସଞ୍ଚାର କରୁଛି। କ'ଣ ଲେଖିବ ପିଲାମାନେ? ମିଠା ପାଣି। କିଏ? ମିଠା ପାଣି। ଆଉ ଗୋଟେ କିଏ? ଧୀର ପବନ। ମିଠା ପାଣି ଓ ଧୀର ପବନ କ'ଣ କରିଛି? ଆମ ଦେହରେ, ଆମ ଶରୀରରେ କ'ଣ ଦେଇଛି? ବଳ। ଓକେ। ତାପରେ ସେ ଲେଖିଲେ, ଶକତି ଦେଇଛି, ତୃପତି ଦେଇଛି। ଶକତି ହେଲା ପଦ୍ୟ ରୂପ, ତୃପତି ବି ପଦ୍ୟ ରୂପ। ତାର ଗଦ୍ୟ ରୂପ କ'ଣ ହେବ କହିଲେ ପିଲାମାନେ? ଶକ୍ତି। ତୃପତିର ତୃପ୍ତି। ଆମ ଦେହରେ ମଧ୍ୟ ଶକ୍ତି ଭରି ଦେଇଛି, ତୃପ୍ତି ଭରି ଦେଇଛି କିଏ? ତୋ ଗଛ ଲତାର ଫଳ। ଏଇ ମାଟି ଉପରେ ଗଢ଼ି ଉଠିଥିବା ଗଛ ଲତାର ଫଳମୂଳ ଖାଇ ଆମେ କ'ଣ କରିଛନ୍ତି? ଜୀବନ ନିର୍ବାହ କରୁଛନ୍ତି। ଆମ ଦେହରେ ଶକ୍ତି ସଞ୍ଚାର ହେଉଛି। ପିଲାମାନେ କହିଲ, ବିନା ଖାଦ୍ୟରେ ଆମେ କିଛି କାମ କରିପାରିବା ନା। ତେଣୁକରି ଖାଦ୍ୟ ଖାଇଲେ ଆମ ଦେହରେ ଶକ୍ତି ସଞ୍ଚାର ହୁଏ, ଆମକୁ ତୃପ୍ତି ଲାଗେ, ଆନନ୍ଦ ଲାଗେ ଏବଂ ଯେଉଁ ଶକ୍ତି ଫଳରେ ଆମେ କ'ଣ କରନ୍ତି? ବିଭିନ୍ନ କାର୍ଯ୍ୟ କରିବା ପାଇଁ କ'ଣ କରନ୍ତି? ସଫଳତା ଲାଭ କରନ୍ତି। ତେଣୁକରି ବିନା ଶକ୍ତିରେ ଆମେ କିଛି କରିପାରିବାନି। ଏଇ ଶକ୍ତି ଆମେ ପାଆନ୍ତି କେଉଁଠୁ? ନା ଗଛ ଲତାର ଫଳ ଖାଇ। ସେ ଲେଖିଲେ, ଏଇ ଯେଉଁ ଗଛଲତା, ଯେଉଁ ଗଛଲତା କ'ଣ ହେଇଛି ନା ଏ ମାଟି ଉପରେ ଗଢ଼ି ଉଠିଛି ଏବଂ ତାର ଫଳ ଖାଇ ଆମେ କ'ଣ କରୁଛନ୍ତି? ଶକ୍ତି ପାଇଛନ୍ତି, ତୃପ୍ତି ପାଇଛନ୍ତି। ପରୀକ୍ଷାରେ ପିଲାମାନେ ଆସିବ, ଗଛଲତାର ଫଳରୁ ଆମେ କ'ଣ ପାଆନ୍ତି? କ'ଣ ଲେଖିବ? ଶକ୍ତି ଆଉ ତୃପ୍ତି। ନହେଲେ ପରୀକ୍ଷାରେ ଏମିତି ବି ଆସିପାରେ, ତୁମ ଦେହରେ ଶକ୍ତି ଓ ତୃପ୍ତି କିଏ ଭରି ଦେଇଛି? ଲେଖିବ ଗଛଲତାର ଫଳ। ଓକେ, ହଉ। ତାପରେ ଦେଖ ପିଲାମାନେ, ଆମେ ଦ୍ୱିତୀୟ ପଦକୁ ଯିବା। ତାପରେ ସେ ଲେଖିଲେ, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ ମା, କେତେ ନ ସହିଛୁ ସତେ। ସରବ ସହଣୀ ମାଟି, ସରବ ସହଣୀ ମାଟି, ସରବ ସହଣୀ ମାଟି, ସରବ ସହଣୀ ମାଟି। ଲେଖିଲେ, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ। ସବୁଜ ଘାସ, ପିଲାମାନେ ଦେଖ, ଯେତେବେଳେ ପଡ଼ିଆ ସବୁଜ ଘାସରେ ପରିପୂର୍ଣ୍ଣ ହେଇଥିବ, ତାକୁ ଲେଖିଲେ କଅଁଳ ବିଛଣା। କଅଁଳ ହେଲା କୋମଳ, କୋମଳ ବିଛଣା। ସବୁଜ ଘାସ ରୂପକ କଅଁଳିଆ ବିଛଣାରେ ଯେତେବେଳେ ଆମେ ବସିଥିବା ବା ଘାସ ଉପରେ ଟିକେ ଶୋଇପଡ଼ିବା, କହିଲ ପିଲାମାନେ, କେତେ ଆମକୁ ଆରାମ ନ ଲାଗେ, କେତେ ଆନନ୍ଦ ନ ଲାଗେ? ଦିଏ କି ଆରାମ ମୋତେ, ମୋତେ ବହୁତ ଆନନ୍ଦ ଦିଏ। କହୁଛନ୍ତି ବିଦ୍ୟୁତ୍ ପ୍ରଭା ଦେବୀ, ଯେତେବେଳେ କଅଁଳ ବିଛଣାରେ ଆମେ ଶୋଇଯାଉ, ଯେତେବେଳେ କ'ଣ କରୁ ନା ଏଇ ଘାସ ଗାଲିଚା ଉପରେ ଟିକେ ବସି ପଡ଼ୁ, ସତରେ ଆମେ କେତେ ଆନନ୍ଦିତ ହେଉ। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ପରି, ଯେମିତି ଗୋଟିଏ ମା ପାଖରେ ଛୁଆଟିଏ ଯାହା ଅଳି କରେ, ତା ପାଖରେ ପଇସା ଥାଉ ବା ନଥାଉ, ସେ କ'ଣ କରେ? ତାକୁ ସବୁକିଛି ଦେବା ପାଇଁ ପ୍ରୟାସ କରେ। ନିଜ ଜୀବନକୁ ଜଳାଞ୍ଜଳି କରିଦିଏ ଗୋଟେ ସନ୍ତାନ ପାଇଁ। ତା ମା ସବୁକିଛି ଦେଇଦିଏ। ସେହିପରି ସେ କହୁଛି, ମା ପରି ମୋର ଅଳି ଅରଦଳି, ଗୋଟିଏ ମା ପରି ତୁମର ସବୁ ଅଳି ସହିଛୁ, କେତେ ନ ସହିଛୁ ଲୋ, ସବୁକିଛି ମୋର ଅଳି ଅରଦଳି ସହିଛୁ, କେତେ ମୋତେ ସାହାଯ୍ୟ କରିଛୁ। ଯେତେବେଳେ ମୁଁ ଯାହା ଚାହିଁଛି କେବେ ମୋତେ ବିରୋଧ କରିନୁ। ଆଜି ମୁଁ କ'ଣ କରିଛି? ତୋ ଉପରେ ଗର୍ତ୍ତ ଖୋଳି ଖଣି ଖାଦାନ କରିଦେଉଛି। ତୋ ଦେହରେ ବଡ଼ ବଡ଼ ଖଣି ଖୋଳି, ଜେସିବିରେ ସବୁ ଖୋଳି କ'ଣ କରୁଛୁ? ଆମେ ଗର୍ତ୍ତ ସୃଷ୍ଟି କରୁଛୁ। କେବେ କିନ୍ତୁ କାହିଁ ଆମକୁ ତ ବିରୋଧ କରିନୁ ମା। ସତରେ ତୁ କେତେ ସହିଛୁ ଲୋ, ସବୁକିଛି ସହିଛୁ। ଗୋଟିଏ ନିଜ ମା ପରି, ନିଜର ମୋ ମା ପରି ତୁ ସବୁକିଛି ସହିଯାଇଛୁ। ମା ପରି ମୋର ଅଳି ଅରଦଳି, ଅଳି ଯେତେବେଳେ ଯାହା ମାଗିଛି, ଅଳି କରିଛି, ସବୁ ତୁ ସହିଯାଇଛୁ। ତାପରେ ଲେଖିଲେ, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା ମା, ହରି ଭରି ଅଛୁ ହସ କଥା। ଦେହ ଦୁଃଖ ପାଇଁ, ମୋ ଦେହରେ, ମୋ ଶରୀରରେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସାଇତିଛୁ କେତେ ଚେରମୂଳି ଗଛଲତା। ତୋର ଏଇ ମାଟି ଉପରେ ସାଇତି ରଖିଛୁ କେତେ ଚେରମୂଳି ଗଛଲତା। ପିଲାମାନେ କହିଲ, ଏବେ ସିନା ଆମେ ଏଲୋପାଥି ଔଷଧ ଖାଇ ଭଲ ହେଇଯାଉଛନ୍ତି। ପଳେଇଯାଅ 20 ବର୍ଷ, 30 ବର୍ଷ ତଳକୁ, ଯେତେବେଳେ କ'ଣ ହେଉଥିଲା ନା ଆମେ ଜୀବନ ନିର୍ବାହ କରିବା ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କରୁଥିଲେ? ଗଛ ଲତାର ଚେରମୂଳିକୁ ଖାଉଥିଲେ, ଗଛର ପତ୍ର, ତୁଳସୀର ପତ୍ର ଖାଉଥିଲେ। ଥଣ୍ଡା ହେଲେ ବିଭିନ୍ନ ଗଛର ଚେରରେ ଆମେ କ'ଣ କରୁଥିଲେ ନା ବଡ଼ ବଡ଼ ରୋଗକୁ ଦୂରେଇ ଦେଇପାରୁଥିଲେ। ତାହେଲେ ଏଇ ଚେର ମୂଳି ଗଛ ଲତା ସବୁ ସାଇତି ରଖିଛି ଏଇ ମାଟି ମା। ନିଜ ମାଟି ଉପରେ, ମାଟିରେ ଗଛ ଲତା ଉଠିଛି, ତା ଦେହରେ ଆମେ କ'ଣ ଫଳ ଖାଇ ପଢ଼ିଥିଲେ। ପୂର୍ବରୁ କ'ଣ ପଢ଼ିଲେ? ଫଳ ଖାଇ ଆମେ କ'ଣ କରୁଛନ୍ତି? ଆମ ଦେହରେ ଶକ୍ତି ସଞ୍ଚାର ହେଉଛି। କିନ୍ତୁ ପୁଣି ଲେଖିଲେ, ଏଇ ଚେରମୂଳି, ତାର ଗଛଲତାର ଚେରମୂଳି ଖାଇ ଆମେ କ'ଣ କରୁଛନ୍ତି ନା ଆମ ନିଜକୁ ନିରୋଗ ରଖିପାରୁଛନ୍ତି। ଆମ ଦେହରେ ସୁଖ ପାଇଁ ଆମେ କ'ଣ କରୁଛନ୍ତି? ଆମ ଦେହରୁ ଦୁଃଖ ଦୂର ଦୂର କରିଦେଇ, ରୋଗକୁ ଦୂର କରିଦେଇ ଆମେ ଚେରମୂଳି ଖାଇ ଆମ ଦେହରୁ କ'ଣ କରୁଛନ୍ତି? ସୁସ୍ଥ ସବଳ ରଖୁଛନ୍ତି। ତାହେଲେ ପିଲାମାନେ କହିଲ, କହିବ, ସାର୍, ଆମେ ତ ଗଛଲତାର ଚେରମୂଳି ଖାଉଛୁ, ଗଛ ତ ଆମକୁ ସାହାଯ୍ୟ କଲା, ଏଇ ମାଟି ମା କ'ଣ ସାହାଯ୍ୟ କଲା? ଆରେ ବୋକା, କହିଲ, ଏଇ ଯଦି ଗଛ ବଞ୍ଚିଛି କାହା ପାଇଁ? ଏଇ ମାଟି ମା ପାଇଁ। କହିଲ, ମାଟି ନଥିବ, ଗୋଟେ ପଥର ଉପରେ ଗୋଟେ ଗଛକୁ ବଢ଼ାଇ ଦେଖିଲ, ପାରିବାନି। ଏଇ ମାଟି ମା ଦେହରୁ ସେ ଶକ୍ତି ପାଉଛି ବୋଲି ବଞ୍ଚି ରହିଛି। କାହା ପାଇଁ? ଏଇ ସମାଜ ପାଇଁ। ତାହେଲେ କହିଲ, ସିନା ସିଧାସଳଖ ଆମକୁ ସାହାଯ୍ୟ କଲାନି, ଖାଦ୍ୟ ଦେଲାନି ମାଟି, କିନ୍ତୁ ପରୋକ୍ଷରେ ଦେଲା ନା ନାହିଁ? ତେଣୁକରି ଆମ ଜୀବନକୁ ବଞ୍ଚେଇ ରଖିଛି ଏଇ ମାଟି ମା। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛି ହସ କଥା। ମନ ସୁଖ ଲାଗି, ଆମ ମନରେ ଟିକେ ସୁଖ ଭରିଦେବା ପାଇଁ, ଟିକେ ହସ ଭରିଦେବା ପାଇଁ ନଈ ସମୁଦ୍ରରେ ଭରି ଅଛି ହସ କଥା। ହସ କଥା ଭରି ଦେଇଛି କିଏ ରେ? ନା ଏଇ ମାଟି ମା। ପିଲାମାନେ କହିଲ, ଏଇ ମାଟି ଉପରେ ଯେଉଁ ନଈ ପ୍ରବାହିତ ହେଉଛି, ଯେଉଁ ସମୁଦ୍ର ଆଜି ପ୍ରତି ମୁହୂର୍ତ୍ତରେ କ'ଣ କରୁଛି? କୂଳରେ ତାର କ'ଣ ଲହଡ଼ି ରୂପକ ମର୍ଥାକୁ ପିଟି ଯାଉଛି, ପିଟୁଛି। କହିଲ, କାହା ପାଇଁ? ଏଇ ମାଟି ପାଇଁ। ଏଇ ମାଟି ଉପରେ ମାଟି ମା ସିନା ତାଙ୍କୁ ଧାରଣ କରିଛି ବୋଲି, ନ କରିଥିଲେ ସେସବୁ କ'ଣ ମାଟି ଉପରେ ପ୍ରବାହିତ ହୁଅନ୍ତେ? କେବଳ ତାଙ୍କୁ ଧାରଣ କରିଛି ବୋଲି ଏସବୁ। ପିଲାମାନେ କହିଲ, ଏସବୁ ଯେତେବେଳେ ଆମ ମନ ଦୁଃଖ ଥାଏ, ଆମେ ନଈକୁ ଟିକେ ବୁଲିବା ପାଇଁ ଚାଲିଯାଆନ୍ତି, ନଈ କୂଳରେ ଟିକେ ବସିଯାଆନ୍ତି, ସମୁଦ୍ର କୂଳରେ ଟିକେ ବସିଯାଆନ୍ତି। କହିଲ ପିଲାମାନେ, ସବୁ ଦୁଃଖ କିଛି କ୍ଷଣ ପାଇଁ ଆମେ ଭୁଲିଯାଆନ୍ତି ନା ନାହିଁ? ତାହେଲେ ଆମ ମନରେ ଟିକେ ହସ ଭରିଦେବା ପାଇଁ ଦେଖ ମାଟି ମା କ'ଣ ନ କରୁଛି। କେଉଁଠି ତାହେଲେ ହସ କଥା ଭରି ଦେଇଛି ନା ନଈ ସମୁଦ୍ରରେ। ପରୀକ୍ଷାରେ ଆସିବ ପିଲାମାନେ, କେଉଁଠି ମାଟି ମା ଆମ ମନର ସୁଖ ଲାଗି ହସ କଥା ଭରି ଦେଇଛି? କ'ଣ ଲେଖିବ? ନଈ ସମୁଦ୍ରରେ ହସ କଥା ଭରି ଦେଇଛି। ବୁଝିଲ ପିଲାମାନେ? ହଉ, ତାପର ପଦକୁ ଆମେ ଯିବା। ଦେଖ ପିଲାମାନେ, ତାପର ପଦରେ ସେ ଲେଖିଲେ, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ ମା, ଛାଡ଼ିବାକୁ ତୋର କାଖ। ସରବ ସହଣୀ ମାଟି, ସରବ ସହଣୀ ମାଟି, ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ସମାନେ ଦେଇଛୁ ବାଣ୍ଟି। ଜନମ କାଳୁ ଯେ ଦେହେ ତୋ ଆଘାତେ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି ମା, କ୍ଷମି ଅଛୁ ଏକା ତୁହି। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ସମାନେ ଦେଇଛୁ ବାଣ୍ଟି। ଲେଖିଲେ, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ବୁକୁ, ବୁକୁ ମାନେ କ'ଣ କହିଲ ପିଲାମାନେ? ବୁକୁ ହେଲା ଛାତି। ମୋ ଫୁଲାଇ ଦିଏ, ମୋର ଫୁଲି ଉଠେ। କିପରି ପିଲାମାନେ? ଆଖି ମୋ ଭୁଲାଏ, ମୋ ଆଖିକୁ ଭୁଲେଇ ଦିଏ, ସବୁକିଛି ମୁଁ ଭୁଲିଯାଏ ତୋ ବଣ ପକ୍ଷୀର ଡାକ। ଯେତେବେଳେ ତୋର ବଣ ଜଙ୍ଗଲରେ ଯେଉଁ ପକ୍ଷୀମାନେ ଡାକ ଦିଅନ୍ତି, କିଚିରି ମିଚିରି ଶବ୍ଦ କରନ୍ତି, କୋଇଲିର କୁହୁ କୁହୁ ଡାକ ଯେତେବେଳେ ମୁଁ ଶୁଣେ, ମୋ ଛାତି ଫୁଲି ଉଠେ, ମୋତେ ଭାରି ଖୁସି ଲାଗେ। ଏ ମା, ଏ ମାଟି ମା, ମୁଁ ବହୁତ ଖୁସି ହେଇଛି ଲୋ। ମୋ ଆଖି ଭୁଲି ଯାଇଛି, ସବୁକିଛି ଭୁଲି ଯାଇଛି, ଅତୀତର କଥାକୁ ଭୁଲିଯାଏ କିଛି କ୍ଷଣ ପାଇଁ, ଯେତେବେଳେ ତୋ ଜଙ୍ଗଲର ବଣ ପକ୍ଷୀର ଡାକକୁ ମୁଁ ଶୁଣେ। ପରୀକ୍ଷାରେ ପଡ଼ିବ ପିଲାମାନେ, କିଏ ଆମ ବୁକୁକୁ ଫୁଲେଇ ଦିଏ, ଆମ ଆଖିରୁ ନିଦ ହଜେଇ ଦିଏ, ଆମ ଆଖିର ସ୍ୱପ୍ନ ବା ଅତୀତର ଦୁଃଖକୁ କିଏ ଭୁଲେଇ ଦିଏ? ନା ବଣ ପକ୍ଷୀର ଡାକ। କ'ଣ ଲେଖିବ? ବଣ ପକ୍ଷୀର ଡାକ। ତାପରେ ଲେଖିଲେ, ସରଗ ଡାକିଲେ ମନେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଯଦି ସରଗ, ସରଗ ମାନେ କ'ଣ କହିଲେ ପିଲାମାନେ? ସ୍ୱର୍ଗ। ସ୍ୱର୍ଗରୁ ଯଦି ଆମକୁ ଡାକରା ଆସେ, ଏଇ ଆରେ ଏ କୁନା, ଆରେ ଏ ମୁନା, ଆସ ଆସ ଆସ, ଚାଲି ଆସ, ସ୍ୱର୍ଗରେ ବାସ କରିବ। ସ୍ୱର୍ଗରେ ପରା ଦେବତାମାନେ ବାସ କରନ୍ତି, ଭାରି ଖୁସିରେ ଏଠି ବହୁତ ଆନନ୍ଦରେ ରହିବ, ଆସ ଆସ। ମୋର ମନେ ବଳେ ନାହିଁ ଲୋ ମା, କହୁଛନ୍ତି ବିଦ୍ୟୁତ୍ ପ୍ରଭା ଦେବୀ। ଏ ମା, ଏ ମାଟି ମା, ଯଦି ମୋତେ ସ୍ୱର୍ଗରୁ ଡାକରା ଆସିବ, ତୁମେ ମାଟି ମାକୁ ଛାଡ଼ି ଆସ, ଏଇଠି ଖୁସିରେ ବାସ କରିବ, ଏଇଠି ଆନନ୍ଦରେ ବାସ କରିବ। ମୋ ମନ ହୁଏ ନାହିଁ ଲୋ ମା ତୋତେ ଛାଡ଼ିକି ଯିବା ପାଇଁ। ଛାଡ଼ିବାକୁ ତୋର କାଖ, ତୋ କୋଳରେ ଥିଲେ ନା ମୋତେ ବହୁତ ଆନନ୍ଦ ଲାଗେ, ମୁଁ ବହୁତ ଖୁସି ପାଏ ଲୋ ମା। କିନ୍ତୁ କେମିତି ତୋତେ ଛାଡ଼ିକି ଯିବି କହ ତ ମା? ତୋ କାଖର ଆନନ୍ଦ କ'ଣ ମୋତେ କେହି ଦେଇପାରିବ? ତୋ ଉପରେ ଯେତେବେଳେ ମୁଁ ବାସ କରେ, ତୋ କଅଁଳ ଘାସରେ ଯେତେବେଳେ ମୁଁ ଶୋଇଯାଏ, ମୋତେ ଯେଉଁ ତୃପ୍ତି ଲାଗେ ତାହା କ'ଣ କେହି ମୋତେ ଦେଇପାରିବ? ତୋ ଗଛ ଲତାର ଫଳ ଖାଇ ମୁଁ ଯେଉଁ ଶକ୍ତି ପାଏ ତାହା କ'ଣ ମୋତେ କେହି ଦେଇପାରିବ? କେହି ବି ଦେଇପାରିବେନି ଲୋ ମା। ତେଣୁକରି ଯଦି ସ୍ୱର୍ଗରୁ ବି ଡାକରା ଆସେ, ମୋ ମନ ହୁଏ ନାହିଁ ଲୋ ମା ତୋ କାଖ ଛାଡ଼ି ଯିବା ପାଇଁ। ଜନ୍ମ କାଳୁ ଯେ ଦେହେ ତୋ ଆଘାତ, ପିଲା ମା ଲୋ, କହିଲୁ କେତେ ମୁଁ ତୋତେ ଆଘାତ ନ ଦେଇଛି। ଜନ୍ମ କାଳୁ ଜନ୍ମ ହେଲି ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଦେହେ ତୋ ଆଘାତ, ତୋ ଦେହରେ ମୁଁ କେତେ ଆଘାତ ନ ଦେଇଛି ଲୋ। ଆଘାତ ହେଲା କଷ୍ଟ, ଯନ୍ତ୍ରଣା, ମୁଁ ତୋତେ କେତେ ଆଘାତ ନ ଦେଇଛି ଜନ୍ମ କାଳରୁ, କେତେ ନ ଦେଇଛି ମୁଇଁ, କେତେ ନ ଦେଇଛି କହ ତ ମା। ତୋ ଉପରେ ଚାଲିଛି, ଖେଳିଛି, କେତେ ମୁଁ ନ ଡେଇଁଛି, କେତେ କ'ଣ ନ କରିଛି ତୋ ଉପରେ, କେତେ ମୁଁ ତୋତେ ଆଘାତ ଦେଇଛି। ଜନ୍ମ କାଳୁ ଆଜି ପର୍ଯ୍ୟନ୍ତ ମୁଁ ତୋ ଉପରେ କେବଳ ଆଘାତ ଦେଇ ଚାଲିଛି ଲୋ ମା। କେବେ ତ ତୋ ମୁହଁରେ ହସ ଟିକେ ଭରି ଦେଇପାରିନି, ସବୁବେଳେ ମୁଁ ତୋତେ ଆଘାତ ଦେଇ ଚାଲିଛି ଜନ୍ମ କାଳରୁ ଆଜି ପର୍ଯ୍ୟନ୍ତ। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛି କା ତୁହି। ନିଜ ଛୁଆ, ତୋ ନିଜର ଯେମିତି ଗୋଟେ ମୁଁ ଛୁଆ, ତୋ ନିଜ ଛୁଆ ବୋଲି ଭାବି ସବୁ ଦୋଷକୁ ମୋର, ସବୁ କଷ୍ଟକୁ ତୁ ମୋର କ'ଣ କରିଛୁ? କ୍ଷମି ଅଛୁ, କ୍ଷମା କରିଦେଇଛୁ। କେବେ ତୁ ମୋ ବିରୁଦ୍ଧରେ ଯାଇନୁ, କେବେ ତୁ ମୋତେ କଷ୍ଟ ଦେଇନୁ, ସବୁକିଛି ସହିଯାଇଛୁ ନିଜର ଛୁଆ ବୋଲି ଭାବି। ଯେପରି ଗୋଟିଏ ମାଟିଏ ନିଜ ଛୁଆର ସବୁ ଦୁଃଖ କଷ୍ଟକୁ ସହିଯାଏ, ସେମିତି ମୋର ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ତୋ ଛାତିରେ ଜାବୁଡ଼ି ଧରିଛୁ। କାହିଁକି ଜାବୁଡ଼ି ଧରିଛୁ ଜାଣିଛୁ? ତୁ ପରା ମା। କେବଳ ମା ହିଁ ସହିପାରେ, ଅନ୍ୟ କେହି ପାରିବେନି। ତେଣୁକରି ମାଟି ମାକୁ ଏଠି ସେ ମା ସହିତ ତୁଳନା କରିଛନ୍ତି, ମା ଭଳି ତାକୁ ତୁଳନା କରିଛନ୍ତି ଏଠି କିଏ ନା ବିଦ୍ୟୁତ୍ ପ୍ରଭା ଦେବୀ। ଗୋଟେ ମା ଠାରୁ ସେ କୌଣସି ଗୁଣରେ କମ୍ ନୁହେଁ। କିଏ ନା ଆମର ଏଇ ମାଟି ମା। ହଉ ପିଲାମାନେ, ଆଜି ଏତିକି ଥାଉ। ଆମେ ଯେତିକି ପଦ ପଢ଼ିଲେ ସମସ୍ତେ ଭଲରେ ବୁଝିପାରିଲ ତ? ହଉ ପିଲାମାନେ ଦେଖ, ମୁଁ ବର୍ତ୍ତମାନ କ'ଣ କରୁଛି, ଶବ୍ଦାର୍ଥ ଟୋଟାଲ ସମୁଦାୟ ବିଷୟଟିର ଶବ୍ଦାର୍ଥ ଛାଡ଼ି ଦେଉଛି, ତାକୁ ଟିପି ନେଇଯିବ। ଯେଉଁ ଶବ୍ଦ ବୁଝିପାରୁନ ତା ତଳେ ତାକୁ ପେନସିଲରେ ଲେଖିନେବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା, ଅନ୍ୟ ପଦ ଗୁଡ଼ିକୁ ସୁନ୍ଦର ଭାବରେ ଆଲୋଚନା କରିବା। ବୁଝିହେଲା? ଦେଖ କେତେ କ'ଣ ନ କରୁଛି ମାଟି ମା ଆମ ପାଇଁ, ସେମିତି ଆମ ନିଜ ମା। ଓକେ, ତେଣୁକରି ପିଲାମାନେ ଆମେ ଜୀବନରେ କ'ଣ କରିବାନି, କେତେ କଷ୍ଟ ତୁମେ କହିଲ, ତୁମ ନିଜ ମା ତୁମ ପାଇଁ କେତେ କଷ୍ଟ ନ କରୁଛନ୍ତି, କେତେ ନ ସହୁଛନ୍ତି, କେତେ ଦୁଃଖ କଷ୍ଟ ନ ପାଉଛନ୍ତି, କିନ୍ତୁ ପିଲାମାନେ ଆମେ କ'ଣ ତାଙ୍କ ମୁହଁରେ କେବେ ହସ ଭରି ଦେଇଛନ୍ତି? କେବେ ବି ପାରିନାହାନ୍ତି। ପିତାମାତା ସବୁବେଳେ ଚାହାନ୍ତି ଆମେ ଭଲ ପାଠ ପଢ଼ିବା, ଆମେ କେମିତି ଆଗରେ ଆଗକୁ ବଢ଼ିବା, ଜୀବନରେ ଗୋଟେ ଭଲ ମଣିଷ ହେଇ ଗଢ଼ି ଉଠିବା ଏବଂ ହସ ଖୁସିରେ ଜୀବନକୁ ବିତେଇବା। କିନ୍ତୁ କେବେ ଆମେ ତାଙ୍କ ଇଚ୍ଛାକୁ ପୂରଣ କରିନାହାନ୍ତି, ଟିକେ ମନ ଦେଇ ପଢ଼ୁନାହାନ୍ତି। ପିଲାମାନେ କହିଲ, ଜୀବନରେ କ'ଣ ପାଠ କଷ୍ଟ? କେବେ ବି କଷ୍ଟ ନୁହେଁ। ଆମେ କେବେ ବୁଝିବା ପାଇଁ ପ୍ରୟାସ କରୁନାହାନ୍ତି, କେବେ ଚେଷ୍ଟା କରୁନାହାନ୍ତି। ନହେଲେ ଜୀବନରେ ସଂସାରରେ ସବୁଠୁ ଯଦି ସହଜ କାମ କିଛି ଥାଏ, ସବୁଠୁ ହେଲା ପାଠ। ତାକୁ ଭଲ ପାଇ ପଢ଼ିବା, ଭଲ ପାଇ ଶିଖିବା ଏବଂ ବହୁତ ସରଳ ଭାଷାରେ ମୁଁ ତୁମକୁ ବୁଝିବା ପାଇଁ ପ୍ରୟାସ କରିବି। ଅତି ସରଳ ଭାବରେ ଏବଂ ହୃଦୟକୁ ଛୁଇଁଗଲା ଭଳି ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି, ପ୍ରୟାସ ମଧ୍ୟ କରୁଛି। ତୁମେମାନେ ମଧ୍ୟ ପ୍ରୟାସ କର, ଶିଖ, ପଢ଼ ଏବଂ ଜୀବନରେ ବହୁତ ଆଗକୁ ବଢ଼। ତୁମ ପିତାମାତାଙ୍କ ମୁଖରେ ହସ ଭରିଦିଅ, ଦେଖିବ ତୁମ ଜୀବନ ବି ହସି ଉଠିବ। ହଉ ପିଲାମାନେ, ମୁଁ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ପଦଗୁଡ଼ିକ ସୁନ୍ଦର ଭାବରେ ଆଲୋଚନା କରିବା। ଧନ୍ୟବାଦ।